କ'ଣ ଏପଟୁ ଦେଖା। ବର୍ତ୍ତମାନ ପଡ଼ିଗଲା ଗୋଟେ। ଏଇଟା କ'ଣ ପୋହଳା? ବର୍ତ୍ତମାନ ଭିଡ଼ା ଚାଲିଛି। ଭାଇ ଆମର ଗୁନ୍ଥୁଛନ୍ତି, ବର୍ତ୍ତମାନ ଜିଆଟାକୁ ଗୁନ୍ଥୁଛନ୍ତି। ମାଣ୍ଡୁ ଛେଉଣ୍ଡ ଯୋଉ ଭିଡ଼ିଓ ହେଇଥିଲା ଗୁଲୁଆର, ଏଇ ଜାଗାରେ ସୁଟିଂ ହେଇଥିଲା। ଭାଇ, ଛତୁ କିଲୋ କେତେ?
ଛତୁ କିଲୋ 200, 200।
ହଉ, ବର୍ତ୍ତମାନ ଚାଲ ଯିବା ମାଛ ଧରା ଦେଖିବା। ଏଇ କିଏ ଯିବାର ମୋ ସାଥିରେ ଆସ। ଏଇ ଆସୁନୁ ଯିବା ସେଣେ ମାଛ ଧରା ଆଡ଼େ, ମାଛ ଧରା ଆଡ଼େ ଆସୁନୁ ଯିବା। ହଁ, ବର୍ତ୍ତମାନ ଚାଲନ୍ତୁ ଯିବା ମାଛ ଧରା ଦେଖିବା। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗରେ ଆମ ନଦୀ ବ୍ରିଜର ଦୃଶ୍ୟ ଦେଖିବେ, ମାଛ ଧରା ଦେଖିବା, ପରିବା କେମିତି ବିକ୍ରି ହେଉଛି ଦେଖିବେ, ଆଉ ଏଠି ବଂଶୀରେ ସବୁ ଲୋକ କେମିତି ମାଛ ଧରୁଛନ୍ତି, ଫିସରମ୍ୟାନ୍ ମାନେ ବା ଧରାଳି ମାନେ କେମିତି ମାଛ ଧରୁଛନ୍ତି ଆପଣମାନେ ଦେଖିବେ, ଆଉ ନଦୀରେ ବଂଶୀ ପକେଇକି। ଆଉ ଚାଲ ଯିବା ସେ ଜାଗାକୁ, ବର୍ତ୍ତମାନ ମାଛ ଧରା ଦେଖିବା। ଆରମ୍ଭ ହେଲା।
ଇଏ ହଉଛି ମୋ ବାପିଆ ମାମୁଁ।
ହଁ, ଆଜ୍ଞା।
ମୁଁ ତମ ଭଣଜା। ଇଏ ହଉଛି ମୋ ମାମୁଁ।
ଇଏ ଗନ୍ଧିଆ।
ଗନ୍ଧିଆ ମାମୁଁ, ମୁଁ ହଉଛି ଡାଙ୍ଗୁଆ।
ହ୍ୟାଲୋ।
ଇଏ ହଉଛି ଆମର ମାଲ ମାଣ୍ଡା ମାମୁଁ।
ମାଲ ମାଣ୍ଡା ମାନେ ବେପାରୀ ସଂଘର ମାନେ ଯୁବ ନେତା। ଆଉ
ଇଏ ହଉଛି ଆମର
ଆମ ସବୁ ଟଙ୍କପାଣି ଭାଇ ମାନେ ଆଉ
ମାନେ ଇଏ ହଉଛି ବୁନୁ, ଇଏ ହଉଛି ମାଲ ମାଣ୍ଡା ଭଣ୍ଡା, ଇଏ ହଉଛି ସଣ୍ଡା, ଇଏ ହଉଛି କଣ୍ଡା।
ଆମ ଟଙ୍କା ଗୁଡ଼ା ସବୁ ଏ ଷଣ୍ଢ ଟଙ୍କା ଆମର।
ଇଏ ହଇରାଣ କଲେ ବୋଲେ ବାଗେଇବା।
ହଁ।
ଡାଗୁଆ ପରମ ଭାଙ୍ଗୁଆ।
କ'ଣ କହିଲେ? କଣ ପରମ ଭାଙ୍ଗୁଆ ଆସିଗଲେ? ଏଇଠି ଏଇଠି ଏଇଠି। ଆରେ ଭାଇ, କେହି ମଦୁଆ ନୁହେଁ, କେହି ଭାଙ୍ଗୁଆ ନୁହେଁ, ଗୋଟେ ଚାଲିଛି ଜୋକରେ, ଗୋଟେ କମେଣ୍ଟ ଚାଲିଛି ଆମର। ବଢିଆ ଭାଇ ଗୁଡ଼ା ସବୁ। ଭାଇ, କ'ଣ ଛତୁ ବେପାର ଚାଲିଛି? ହଁ, ଛତୁ କିଲୋ ନା କେତେ ଅଛି କି? 240 ଅଛି ନା? ଏ କମି ଯାଇଥିଲା ବା, 160 ହେଇଯାଇଥିଲା, ପୁଣି ବଢ଼ିଗଲା।
କୋଉଦିନ କଣ ରେଟ୍ ଠିକ ରହୁଛି।
ଆଚ୍ଛା, ଇଏ କୋଉଠି ଚାଷ କୋଉଠି ହେଉଛି ଏଇଟା? ନିମାପଡ଼ାରୁ। ନିମାପଡ଼ାରୁ ହେଉଛି ଏଠି କିଣା ହେଇକି ନା? ଏଇଠି ଜଣେ ଆମ ଟଙ୍କପାଣି ଭାଇ। ଭାଇ, କ'ଣ କୋବି ବେପାର ଚାଲିଛି? ମଉସା, କ'ଣ କାଙ୍କଡ଼ ବେପାର କରୁଛ? କିଲୋ କେତେ କାଙ୍କଡ଼, ଦେଶୀ କାଙ୍କଡ଼? ହଁ, 160 ନା? ପୁରା ପିଓର ଦେଶୀ କାଙ୍କଡ଼। ଆଉ ଭେଣ୍ଡି, ବାଇଗଣ ଏଇନା ତ ପ୍ରବଳ ରେଟ୍ ସବୁ। ଖାଲି ଦେଶୀ ବାଇଗଣଟା ଠିକ୍ ଅଛି ରେଟ୍ ଆଉ ନା କ'ଣ କହୁଛ ସାରେ? ଭାଇ, କ'ଣ ବାଇଗଣ ବିକୁଛ? ବାଇଗଣ କେଜି କେତେ? 80 ଟଙ୍କା। ଯାହା ହଉ, ସବୁଠି 80 ଟଙ୍କା ଗୋଟେ ରେଟ୍ ଚାଲିଛି ଆଉ ପୁରା ମାର୍କେଟରେ ଗୋଟେ ରେଟ୍। ଆଉ ନଦୀରୁ ମାଛ, ନଦୀରୁ ପାଣି କମି ଯାଇଛି ତ ସେଥିପାଇଁକା ବର୍ତ୍ତମାନ ମାଛ ଟିକେ ଭଲ ପଡ଼ୁଛନ୍ତି ବୋଲି ପ୍ରବଳ ମାଛ ଧରା ଭାଇମାନେ ଆସୁଛନ୍ତି ବଂଶୀ ପକାଇବା ପାଇଁକା। ସନ୍ଧ୍ୟାବେଳର ଖଟି ବି ଏ ଜାଗାରେ ଭଲ ରହୁଛି ଆମର। ଏଠି ଦେଖ ଗୋଟେ ଭାଇ ଆମର ଗନ୍ଧିଆ ଭାଇ ବର୍ତ୍ତମାନ ଏଠି ଖଟି କରୁଛନ୍ତି ପୁରା ପାଗ ଯୋଗ ଦେଖିକି। ସେଠି ବି ବହେ ବସିକି ମାଛ ଧରୁଛନ୍ତି। ଦେଖନ୍ତୁ କେତେ ଲୋକ ସେଠି ଅଛନ୍ତି ମାଛ ଧରାଳି।
ଆମର ଦେଖାଯାଉଛି।
ଧଉଳି ବି ଦେଖାଯାଉଛି, ରହିତା ଜୁମ୍ କରେ ଧଉଳି ଦେଖିବେ। ଏଇଟା ଏଇ ଯୋଉ ଦେଖାଯାଉନି, ଏଇଟା ହେଉଛି ଧଉଳି ପାହାଡ଼। ଦେଖନ୍ତୁ, ହାତୀ ସ୍ତୂପ ଏଠି କ୍ଲିଅର ଦେଖାଯାଉଛି, ଧଉଳି ପାହାଡ଼। ଏଠୁ କିନ୍ତୁ ଧଉଳି ଏଠୁ 8ରୁ 10 କିଲୋମିଟର ଭିତରେ। ଆଉ ବାପରେ, କେତେ ଲୋକ ଆସିଗଲେଣି ମାଛ ଧରିବାକୁ। ଆଉ କ'ଣ ଆରେ, ବହେ ଲୋକ ଆସିଗଲେଣି ମାଛ ଧରିବା ପାଇଁ। ଆଉ ସବୁ ଡୋର ବନ୍ଧା ହେଇଛି ନାଇଁ? ସବୁ ଡୋର ବନ୍ଧା ହେଇଛି ଏଇଠି। ଏ ବୋତଲ ମାଛ ଖାଇବେ ମାନେ ବୋତଲରୁ ଡୋର ଯିବ। ଭାଇ, କ'ଣ ମାଛ ଧରା ହଉଛି? କେତେ କ'ଣ ମାଛ ପଇଲେଣି? ତା ପଡ଼ିଲା। ଆଉ ତମେ ବି ଆଇଛ? ହଉ ହଉ, ହେଲା। କ'ଣ ହେଲା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା କହୁନାହାନ୍ତି? ହଁ, କହୁନାହାନ୍ତି ନାଁଟା, ୟୁଟ୍ୟୁବ୍ ଚ୍ୟାନେଲଟା।
GS fishing.
GSP ଓ GS fishing.
fishing. GS space fishing.
ଆଚ୍ଛା, ଫିସିଂ ଚ୍ୟାନେଲ୍ ଆପଣଙ୍କର ନାଇଁ? ସେଇଥିପାଇଁ ପଳେଇ ଯାଇଛନ୍ତି। ଆଉ ମୋର କିନ୍ତୁ ଫିସିଂ ଚ୍ୟାନେଲ୍ ନୁହଁ, ମୋର ହେଲା ବ୍ଲଗ୍ ଚ୍ୟାନେଲ୍। ମାଛ ପଡ଼ିନାହାନ୍ତି ଜମା? ଟୋଟାଲ୍ ପଡ଼ିନାହାନ୍ତି? ତାହେଲେ ୱେଟ୍ କରିବାକୁ ପଡ଼ିବ ନା। ଗୋଟେ ପ୍ରବଳ ପଡ଼ିଛି। ଏସବୁ ସୋଲ କ'ଣ ଭାସୁଛି ନା?
ଏ ଯେତେଟା ସୋଲ ଭାସୁଛି ସବୁ ଗୋଟେ ଗୋଟେ ବଂଶୀ ପଡ଼ିଛି ନାଇଁ କି?
ସବୁ ଗୋଟେ ଗୋଟେ।
ବଂଶୀ, ଏ ଡୋର ନାଇଁ କି? ଆରେ ଭାଇ, ଇଏ ଯେତିକି ପଡ଼ିଛି ତ ସେ ମାଛ ଟୋଟାଲ ଛାଣି ହେଇଯିବ ଯାଉଛି। ଦେଖନ୍ତୁ କେତେ ଡୋର ପଡ଼ିଛି ସବୁଆଡ଼େ, ମାଛ ଜମା ପଡ଼ିନି କାହାର। ଇଏ ସନ୍ଧ୍ୟା ହେଲେ ବୋଧେ ଆସିବେ ସବୁ ମାଛ ନାଇଁ? ସବୁ ଡୋର ପକେଇ ରେଡି ହେଇକି ବସିଛନ୍ତି। ମାନେ ଟୋଟାଲେ ଯୋଉ ଏ ବ୍ରିଜ କଡ଼ ଯାକ ଯୋଉଠି ଦେଖିବେ, ଏଠି ଦେଖନ୍ତୁ, ଯୋଉଠି ଦେଖିବେ ସବୁ ଡୋର ବଂଶୀ ସବୁ ପଡ଼ିଛି। ବୋତଲ ଦେହରେ ଡୋର ବନ୍ଧା ହେଇକି ପଡ଼ିଛି ଆଉ ବଂଶୀ ପଡ଼ିଛି।
8 କିଲୋ, 10 କିଲୋ ମାଛ।
ଆଉ 8 କିଲିଆ, 10 କିଲିଆ, 12 କିଲିଆ ଏମିତି ମାଛ ଧରିବେ ସବୁ।
ବାଳିଆ।
ବାଳିଆ ନାଇଁ, ରୋହି ପଡ଼ୁଛନ୍ତି, ଖୁସୁଣି ଖୁସୁଣି ପଡ଼ୁଛନ୍ତି, ବାଳିଆ ପଡ଼ୁଛନ୍ତି, ବଡ଼ ବଡ଼ ଶେଉଳ ବି ପଡ଼ୁଛନ୍ତି, ଶାଳ ଯୋଉଟା କହନ୍ତି।
ଗୋଟେ ଗୋଟେ ଥର ପଡୁଛି।
ଏଠି କାହାର ମାଛ ପଡ଼ିନି ନା?
ନା ବା, କାହାର ପଡୁନି ଆଜି।
ଆଜି କ'ଣ ଆଜି ବା ହେଇଯାଇଛନ୍ତି ଏକାଥରେ 40 ଜଣ ମାଛ ଧରାଳି।
ଆଜି ବହୁତ ଲୋକ ହେଇଯାଇଛନ୍ତି।
ସେଥିପାଇଁକା ମାଛ କାହାର ଖାଇବେ? ମାଛ ଆଜି ଆଇଁଷ ଖାଇବେନି। ଆଉ ଏଠି ଦିଟା ଭାଇ ପକଉଛନ୍ତି। ଭାଇରେ, ପୁରା ଲଙ୍ଗ ଯୁଆଡ଼େ ଯିବେ। ଏଠି ଗୋଟେ କି ଜମା ପଡ଼ିନାହାନ୍ତି ନା ଭାଇ? କାହାର ପଡ଼ିନି କ'ଣ ଏବେ? ଗୋଟିଏ କାହାର ପଡ଼ିଗଲେ ଭିଡ଼ିଓଟା ହେଇଯାନ୍ତା।
ହଉ, ପଡ଼ିବ।
ହଁ ବା। ମୁଁ ସବୁ ବର୍ତ୍ତମାନ ଭିଡ଼ା ଚାଲିଛି, ଦେଖାଯାଉ। ସେଠୁ ଟାଣି ହେଇକି ଆଉଛି ନା? ଆଚ୍ଛା, ମାଛଟା ଖାଇ ଦେଇକି ଚାରାଟାକୁ ପଳେଇଲା ନାଇଁ? ଆଚ୍ଛା। ଆରେ ହେ, ଟୋଟାଲ ଇଏ ଏତେ ଏତେ କଣ୍ଟା ନା? ଆରେ ଭାଇ, ସବୁ ଏଇ କଣ୍ଟା ଟୋଟାଲ ବନ୍ଧା ହେଇଥିଲା ନା? ଏ କଣ୍ଟାରେ ବର୍ତ୍ତମାନ ଚାରା ଦିଆଗଲା। ଏ ଯୋଉ ଇଏ କ'ଣ ସବୁ ଯାକ ଏକାଥରେ ଗିଳିବେ?
ମାଛ ଗୋଟାଏ ଆସିବ।
କିନ୍ତୁ ସବୁଥିରେ ବନ୍ଧା ହେଲା ନାଇଁ କି?
ଆଟ୍ରାକ୍ସନ କରାହଉଛି ତାଙ୍କୁ ଖାଇବାକୁ ଦିଆଯାଉଛି।
ଆଚ୍ଛା।
ସେପଟେ ନଜର ଦେଖେଇ ଦିଅ।
ଏପଟେ ତ କେହି ମାଛ ଧରାଳି ନାହାନ୍ତି ଆଉ।
ଏରିଆଟା କହିଦିଅ, କୋଉଟା କୋଉ ଏରିଆ।
ପକେଇଲ? ଓହୋ, ଏମିତି ପକେଇ ହଉଛି ନା? ସେଠି ଗୋଟେ କଇଁଚ ମୁଣ୍ଡ ଦେଖେଇଲାଣି ବା। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା। ଆଗରେ ଆହୁରି ବି ପକେଇଛନ୍ତି, ପୁରା ଲାଷ୍ଟ ଯାଏଁ ପକେଇଛନ୍ତି, ବ୍ରିଜର ଶେଷ ମୁଣ୍ଡ ଯାଏ। ପୁରା ଟଙ୍କପାଣିରୁ ବାଙ୍କୁଆଳ ପର୍ଯ୍ୟନ୍ତ ମାଛ ଧରା ଚାଲିଛି। ଆପଣଙ୍କର ଏଇଟା କ'ଣ କୁକୁଡ଼ା ପୁଟି ଆଜ୍ଞା? କୁକୁଡ଼ା।
ଆମେ ପ୍ରଫେସନାଲ ନୁହଁ, ଆମେ ଇଏ।
ହଉ, ସେଥିରେ କ'ଣ ଅଛି? ଏଠି ବି ପକଉଛନ୍ତି ବା, କିନ୍ତୁ ମାଛ ପଡ଼ିନାହାନ୍ତି ନା? ଚାଲ ପଳେଇବା। ଏଟା ସବୁ ବଡ଼ ବାଳିଆ ପାଇଁ ପକା ହଉଛି ହେଲା। ହାତ କଟିଗଲାଣି? ଦେଖେଇଲୁ, ହାତ କୋଉଠି କଟିଲା?
ଆମେ କାହିଁ ଗାମୁଛା ଧରୁଛୁ?
କି ହେଲେ ବାହାର ସତ କଥା।
ଯେଟେ ବଡ଼ ମାଛ ଲାଗିଲେ ଆସିବ।
ହଁ।
ଆଉ କ'ଣ, ପାଣିରେ ଥବଣି ପଳେଇ ଆସିବ।
ସତରେ ତା କେମିତି ଲାଗିଥିଲା ଦେଖିଲ? ଯାହା ବେଳା ଭଲ କିଛି ଛିଡ଼ିନି ନା? ଓହୋ, ଆଉ ଜଣଙ୍କର ପଳେଇ ଯାଇଛି କି?
ଏଇଟା ଦରକାର ହବ, ଯାହା ହଉ କଣ୍ଟା ନାହିଁ ଆଜ୍ଞା, ନା କଣ୍ଟା ମିଳିଗଲା।
ସେ ଅଲଗା କଣ୍ଟା ପଳେଇ ଆଇଲା।
ହଁ, ଏଇ କମଳା ଅରେଞ୍ଜ କଲର, ଏ ଯୋଉ ଶୁଆ କଲର, ଶୁଆ କଲର କାର୍ଡ।
ପୁରା ତମର ପୁରା କାହାର।
ଏ ସିଏ ଆଉ ଜଣଙ୍କର କାର ଛିଡ଼ିକି ଲାଗି ଯାଇଥିଲା ଆଉ।
ଏତିକି ପକଉଛନ୍ତି, ଛିଡ଼ିକି ଲାଗିଛି।
ସେଇ ଯାଅ, ସେ କ୍ଲିନ୍ ହେଇଗଲା, ଗଲା କାମ ସରିଲା। ସେ ଡୋରୁ କାଟିଦିଅ, ସେ କଣ୍ଟା ତକ ବାହାର କରିଦିଅ।
ହେଇଲାଣି ବୋଲି ଆଇଲାଣି ଆଉ ଡୋର।
ଆଉ ବୋପାଲ ହେ, ହାତରେ ପଶିଗଲା।
ଏଇ ଆଉ ଗୋଟେ ଗୋଟା ହେଇଛି।
ଯୋଡ଼େ ହେଇଛି। ଇରେ ଭାଇ, ଦିଟା କଣ୍ଟା ଫ୍ରି ପାଇଲ।
ନଷ୍ଟ ହେଇଯାଇଛି।
ନାଇଁ, ନଷ୍ଟ ନାଇଁ, ନଷ୍ଟ ହେଇନି।
ମିଳୁଛି।
ସେଠୁ ଯାଉଛନ୍ତି ଆଉ।
ହୁଁ, ଇଏ ସାଇଡ଼ରୁ ନା? ସେଠି କ'ଣ ନିଆଁ ଲାଗିଗଲା ନା କ'ଣ? ଧୂଆଁ କ'ଣ ହେଇଗଲାଣି? ଶଳା, ଆଜି କିନ୍ତୁ ଫଲ୍ସ ପଳେଇବ କିରେ? ମାଛ ଧରା ଦେଖିପାରିବାନି ନା କ'ଣ? ଆଉ ବ୍ରିଜ୍ ଯାକ ଲୋକ, ଗୋଟେ ମାଛ ନାହିଁ। ଦେଖିବା, ଯାହା ପଡ଼ିବ ଦେଖିବା, ନହେଲେ ନାହିଁ ଯିବା ଆଉ।
ତଳକୁ ଯାଆନ୍ତି ଯେ, ତଳ ଗଲେ କାଦୁଅ, ତଳ ବାଟ ନାହିଁ ଯିବାକୁ।
ତଳକୁ ଗଲେ କାଦୁଅ, ତଳକୁ ଗଲେ ସେଠି ଯେଉଁ ମାଛ ଧରୁନାହାନ୍ତି କି, ଏ ଦୂରରେ ଟିକେ ମୁଁ ଦେଖାଉଛି ଆପଣଙ୍କୁ।
ସେଠି ଆକ୍ଚୁଆଲି ଧରୁଛନ୍ତି ସବୁ ମାଛ। ଏଗୁଡ଼ାକ ସବୁ କାଁ ଭାଁ ପଡ଼ିବ, କାହିଁକିନା ବଡ଼ ମାଛ ଧରି ଆଶା ପକଉଛନ୍ତି ନା, ବୁଝିହେଲାଟି?
ଭାଇନା ନେଇଗଲେ 200 ମାଛ।
ହଁ, ଧର ଧରା ଧଇଲେ ପଇଲେ ବୋଧେ ନା। ଏ ଦେଖା ଦେଖା ଦେଖା, କେମିତି ମାଛ ଆଇଲ ଦେଖା। ଏ ବାପରେ! ହଁ, ନାଇଁ, ଏଇଟା ମାଛ ବା। ଇଏ ଜାଣିନାହାନ୍ତି, ବାହାରୁ ଆଇଛନ୍ତି କଣ?
ବାଇଆ ଗୁରା।
ଭାଇଆ ଗୁଡ଼ା।
ବାଇଆ ଗୁରା ନଦୀ ମାଛ ଜାଣିପାରୁନାହାନ୍ତି।
ସିଏ ଭାବୁଛନ୍ତି ଆନ୍ଧ୍ରା ମାଛ।
ହେଲା ଭୁବନେଶ୍ୱର ହୋମ ଛୁଆ।
ଆଉ
ଜାଣିପାରୁନାହାନ୍ତି ନଦୀ ମାଛ କୋଉଟା, ଏପଟ ମାଛ କୋଉଟା।
ସେପଟେ ବି ଛତୁ ବେପାର ଚାଲିଲାଣି ନା? ଏ ଗନ୍ଧିଆ, ପାଖ ପାଖ। ବର୍ତ୍ତମାନ ଭାଇ ବର୍ତ୍ତମାନ ବଂଶୀ ପକେଇଛନ୍ତି। ପକଉନ। ହଁ, ପକଉନ ପକଉନ। ସାଙ୍ଗମାନ ପଇଲା, ଦେଖା ଦେଖା, ଏପଟୁ କଣ, ଏପଟୁ ଦେଖା। ବର୍ତ୍ତମାନ ପଡ଼ିଗଲା ଗୋଟେ। ଏଇଟା କ'ଣ ପୋହଳା? ଏଟା ଖାଲି ପୋହଳା ଲାଗୁଛନ୍ତି ନାଇଁ? ତଳେ ଖସି ପଡ଼ିଲା। ସିଙ୍ଗି ଗୋଟେ ପଡ଼ିଛି ବୋଧେ। ଏଟା କି ମାଛଟା ପଇଲା? ପୋହଳା। ହୁଁ ହୁଁ ଇଏ ଆଉ କ'ଣ ପଡ଼ିବନି? ଇଏ ପୋହଳା ପଡ଼ୁଛନ୍ତି ଏଇନା ଖାଲି ନା? ଇଏ ଦେଖି କି ମାଛ ପୁଅ? ହୁଁ, ଯା ହଉ, କଣ୍ଟା ବଂଶୀରେ ପୋହଳା ମାଡ଼ ହଉଛନ୍ତି ଏଇନା ନା? କ'ଣ ଡାଙ୍ଗ ଗାଧଉଛ? କେନାଲର ମଜା ନଉଛ ନା? ମାଛଟାକ ଦେଖା, କେତେ ମାଛ ଧରା ହେଲାଣି। କେତେ ଖଣ୍ଡେ ହବ? ଅଧ କିଲୋ ଖଣ୍ଡେ ହବ ନା? ଖାଲି ପୋହଳା ଗୁଡ଼ା ନାଇଁ? ବଂଶୀ ସବୁ ରେଡ଼ି ହେଲାଣି। ଜିଆକୁ ଏମିତି ଗୁନ୍ଥା ହେଉଛି, ଦେଖେଇ ବାବା। ହଁ, ଜିଆ ଗୁନ୍ଥା ହେଉଛି ମାଳ ହେଇକି। ମାଳ ଆଗରୁ ପିଲାବେଳେ ଆମେ ସବୁ ଏମିତି ମାଛ ଧରୁଥିଲୁ। ଏଇ ସବୁ ଜିଆ, ଜିଆ ଟେକି ଦବ ଟିକେ, ଏମିତି ଏମିତି କରିଦବ ଟିକେ ଜିଆ ଦେଖିବା। ହଁ, ହେଇଠି କେତେ ଜିଆ ଦେଖନ୍ତୁ। ଏ ଜିଆ ଗୁଡ଼ାକ ସବୁ ସୂତାରେ, ଗୁଲି ସୂତାରେ ଗୁନ୍ଥା ହବ, ନହେଲେ ଲାଇଲନ୍ ସୂତାରେ ଗୁନ୍ଥା ହବ। ଏ ମାଳ ବଂଶୀରେ ଆପଣମାନେ କେହି ଦେଖେଇ ନଥିବେ ମାଳ ବଂଶୀ। ଏ ଦେଖନ୍ତୁ, ଏଇଟା ବହୁତ ପୁରୁଣା କାଳିଆ ମାନେ ନାଇଁ ସ୍ମୃତି ଇଏ ଗୋଟେ। ଆମେ ଯେତେବେଳେ ଟିକେ ଟିକେ ହେଇଥିଲୁ, ଆରି ବୟସରେ ହେଇଥିଲୁ, ସବୁ ଗୋଟେ ନା କାଠି ଧରିକି ଏମିତିଆ ବଂଶୀ ଖଡ଼ା ଧରିକି ଯାଉ। ଏଇ କେନାଲ ତ ଆଉ ପୁରୀ ମେନ୍ କେନାଲ ତ ଆମରି ଘର ଦେଇକି ଆଇଛି ଆଉ କ'ଣ। ଆଉ ଆମେ ଏଇ କେନାଲରେ ପକାଉ। ସକାଳୁ ଆସିବୁ, ଖାଇନଥିବୁ ପିଉନଥିବୁ, ସକାଳୁ ପଡ଼ୁଥିବୁ, 12ଟା ବେଳକୁ ଯିବୁ। 12ଟା ବେଳକୁ କି 1ଟା ବେଳକୁ, 2ଟା ବେଳକୁ ଖାଇବା ପିଇବା ଠିକ୍ ନଥିବ। ମାଛ ଗଲେ ଗୋଟେ କଷ ଭଜା ହେବ, କଷିଆ ହେବ, ନହେଲେ ତାପରେ ଯାଇକି ଚୁଙ୍ଗୁଡ଼ି ମାଛ ପଖାଳ ସାଥିରେ ଗେଫା ଭିଡ଼ା। ଆଉ ସେ ସମୟ ଆଉ ନାହିଁ ବର୍ତ୍ତମାନ, ଏଇ ଭାଇମାନଙ୍କର ସମୟ ଚାଲିଛି। କିନ୍ତୁ ଆଗ ଭଳିଆ ମାଛ ନାହାନ୍ତି ନା?
ମାଛ ନାହାନ୍ତି।
ନା, ମାଛ ଆଉ ନାହିଁ।
ଚେଷ୍ଟା ଚାଲିଛି।
ହଁ, ଆଗେ ଯେମିତି ଗୋଟେ ଥର ପକେଇଦେଲେ କେତେ ଏଇ ଗୋଟେ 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 ମାଳ ଦେହରେ 6, 7, 4, 5, 3, 4 ଏମିତି ସବୁ ଚୁଙ୍ଗୁଡ଼ି ଲାଗିଯିବେ। ଗୋଡ଼ିଆ ଗୋଡ଼ିଆ ଚୁଙ୍ଗୁଡ଼ି, ଯେଉଁଟା ଛଟା କହନ୍ତି, ଛୋଟ ଛୋଟ ଚୁଙ୍ଗୁଡ଼ି। ସନ୍ଧ୍ୟା ହେଲା ମାନେ ଛୋଟ ଚୁଙ୍ଗୁଡ଼ି ଲାଗିବେ ଖାଲି। ଆଉ ପୁରା ମାଳ ଯାକ ଲାଗିଯାଇଥିବେ, ସବୁ ଗିଳି ଦେଇଥିବେ। ଏମିତି ଧୀରେ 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 ଉପରକୁ ଭିଡ଼ି ଦେଲା ବେଳକୁ ମାଛ ଆସିବ, ଉପରେ ପଡ଼ିବେ। ଯାହା ବେଲେ ଅଧ କିଲେ କିଲେ ଆମେ ଧରୁ ଡେଲି। ଆଉ ରାତି ବେଳା ଟିକେ ଭଲ ମାଛ ପଡ଼ନ୍ତି ଏଇ ମାଳ ବଂଶୀରେ, ଏଇ କେନାଲ ଧରା ହୁଏ।
ପଇସା ଖର୍ଚ୍ଚ ନାହିଁ।
ଆଁ?
ସୂତା ବଣ୍ଡଲ ଗୋଟେ ସୂତାରେ ହେଇଗଲା।
ଗୋଟେ ସୂତାରେ ହେଲା ବା ଘର ବାରିଆଡ଼ୁ ବଂଶୀ କାଠି ହେଇଗଲା। କିନ୍ତୁ ଏରା କିଣା ବଂଶୀ। କିନ୍ତୁ ଆମେ ସେତେବେଳେ ନଉ ଏ ଯେଉଁ ବାଉଁଶ ବୁଦାରୁ ଭାଙ୍ଗିକି ଗଣି ନିଉ।
ଆସିଲେଣି ସିଧା ସିଧା ସବୁ।
ଚାଲ ଯିବା, ଦେଖିବା କେମିତି ମାଛ ଧରା ହେଉଛି। ସେମିତି କିଛି ଭରସା ନାହିଁ, କାହିଁକି ନା ବର୍ତ୍ତମାନ ମାଛ ଆଉ ସେତେ ନାହାନ୍ତି, ଛଟା ଆଉ ନାହାନ୍ତି। ତଥାପି ଦେଖିବା କେଇଟା ପଡ଼ୁଛନ୍ତି, କ'ଣ କରୁଛନ୍ତି। ଏଇନା ଟିକେ ବ୍ରେକ୍ ଦେଇଦେବା ନାଇଁ? ଏ ମାଛ ଧରିବାର ଟ୍ରିକ୍ ହେଲା କ'ଣ କହିଲ? ମାନେ ୟାକୁ ପକିଆ ହେବ, 5 ମିନିଟ୍ 10 ମିନିଟ୍ ୱେଟ୍ କରାହେବ। ତାପରେ ଯେମିତି ଆର ବଂଶୀରେ ଯେମିତି କିଏ ଖୁପିଲା କି ଖାଇଲା, ସେଇଟା ସୋଲ ଦ୍ୱାରା ଜାଣି ହେଇଯାଏ। ଯେଉଁ କ'ଣ ସେଇଟା ତେରେଣ୍ଡା କହନ୍ତି ନାଇଁ କି? ତେରେଣ୍ଡା ଦ୍ୱାରା ଜଣା ପଡ଼ିଯାଏ ଯେ ମାଛଟା ଧରିଲେ ବୋଲି। ଏଥିରେ କିଛି ଜଣା ପଡ଼ିବନି, ପୁରା ସୁନସାନ। ପଇଲା, 5 ମିନିଟ୍ ପରେ ଧୀରେ ଧୀରେ ଟେକା ହେବ। ଯଦି ମାଛ ଥିବ ସେ ମନକୁ ଟାଙ୍କିବ ବଂଶୀକି, ତାପରେ ଉପରେ ଆସିକି ମାଛ ପଡ଼ିବ। ଯଦି ନଥିବ ଖସିକି ପଳେଇଲା କି ଯାହା ହେବ। ଆଉ ଏ ମାଛ ଧରା ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ଆଉ ଯେଉଁମାନେ ନାଳ କେନାଲ ନଦୀ କୂଳିଆ ଲୋକ ଥିବେ, ସେଇମାନେ ଜାଣିଥିବେ ମାଛ ଧରା ନାହିଁ ମଜା।
ଆରେ କାଟିଦେଲା।
କାଟିଦେଲା। ମାଛ କାଟିଦେଲା।
ଅଧା ଅଧା ଆଣ, ଗଣ୍ଠି ମାର ଆଗ। ଅଧାରୁ କାଟିଦେଲାଣି। କେଡ଼େ ବଡ଼ ମାଳ କାଟିକି ଏଡ଼ିକି ଟିକେ କରିଦେଲା। ଆଉ ସମୟ ଲେଟ୍ କରିଦେଲେ ନାଇଁ, ଟିକେ ଆଉ ଟିକେ ଜଲ୍ଦି ଉଠେଇବ। ତା ମାନେ ମାଛ ଅଛନ୍ତି। ଆଁ, କେଡ଼େ ବଡ଼ ମାଳଟା, ହାତ ଦେଢ଼ ହାତର ମାଳଟାକୁ କାଟିକି ଚାଖଣ୍ଡେ କରିଦେଲା।
ଥିବା ଅବସ୍ଥାରେ ଶୁଖିଲା ଥିବ, ପାଣିରେ ଅଛି।
ପଡ଼ିଥିଲେ ଟିକେ ଯା, ପୁଣି ପଡ଼ିଥିଲେ ନା ନାଇଁ? ମାଳଟା କାଟିଦେଲେ ରେ ଅଧା।
ଆଉ ଖଣ୍ଡେ ମାଳ ପାଇଁ ଆଉ ଖଣ୍ଡେ
ମାଳ ଏମିତି ଗୁନ୍ଥା ହେଉଛି। ଭାଇ ଆମର ଗୁନ୍ଥୁଛନ୍ତି ବର୍ତ୍ତମାନ, ଜିଆଟାକୁ ଗୁନ୍ଥୁଛନ୍ତି।
ଅଛି ପରା ସେଇ ପକେଟରେ।
ଏତେ ସରୁ ଜିଆ ଗୁନ୍ଥା ହେଉଛି ନା?
ସରୁ ଜିଆରେ ଗୋଦୁଡ଼ି ଫୋଦୁଡ଼ି ଲାଗିବନି, ମୋଟା ଜିଆରେ ଗୋଦୁଡ଼ି ଲାଗିବ।
ଗୋଦଡ଼ି ଯୋଉଟା କହନ୍ତି, ଇଏ ଲାଗିବ ନା?
ଦାନ୍ତ
ଛୋଟ।
ମାଣ୍ଡୁ।
ଏଇ ଜାଗାରେ ସୁଟିଂ କରିଥିଲେ ଆମର ମାଣ୍ଡୁ ଛେଉଣ୍ଡ। ମାଣ୍ଡୁ ଛେଉଣ୍ଡ ଯୋଉ ଭିଡ଼ିଓ ହେଇଥିଲା ଗୁଲୁଆର, ଏଇ ଜାଗାରେ ସୁଟିଂ ହେଇଥିଲା। ମାଛ ପଇଲେ କିରେ ଗୁନା? ତେରିକେ ମାଛ ପଡୁନାହାନ୍ତି ଶଳା। ଭିଡ଼ିଓ କଲେ ବା ଜମା ପଡ଼ିବେନି ରେ। ଭିଡ଼ିଓ କଲେ ଜମା ପଡ଼ିବେନି, ମୁଁ ଜାଣିଛି, କାହିଁକିନା ଏ ବହୁତ ଅପେକ୍ଷା କରେଇବେ।
ହଁ।
ଆଉ ହଉ, ଦେଖିବା କେତେବେଳକୁ ମାଛ ପଡ଼ୁଛନ୍ତି। ଦେଖିବା ମାଛ ଭାଇମାନେ ପକାଉଛନ୍ତି। ଆଉ ମୋର ତ ଅଭ୍ୟାସ ନାହିଁ, ନହେଲେ ମୁଁ ପକେଇ ଦିଅନ୍ତି। ମୋର ଆଉ ମନ ଆଜ୍ଞା।
ହେଇଯାନ୍ତା। ଗୋଟେ।
ଗୋଟେ ହେଇଗଲେ ଗଲା, ହେଇଯାନ୍ତା, ମୁଁ ପଳାନ୍ତି। ଭାଇ, ଛତୁ କିଲୋ କେତେ?
ଛତୁ କିଲୋ?
ହଁ।
ଛତୁ କିଲୋ 200, 200।
200। ବର୍ତ୍ତମାନ ଏଇଟା ଆମର ବାଲିଅନ୍ତାରୁ ବାଳକାଟି ରାସ୍ତାରେ ଡାହାଣ ପଟେ ଏରିଆ ସବୁ ଭାଇ ହେରିକା ସବୁ ବିକୁଛନ୍ତି। ଆଉ ଏଇଟା 200 ଟଙ୍କା ଅଛି ନା? ତାହେଲେ ଭଲ ରେଟ୍ ଅଛି, ଭଲ ଶସ୍ତା ଅଛି। ଆଉ କ'ଣ? ଆଉ ଏଇଟା ଚାଷ କେଉଁଠି ହେଉଛି କି?
ତଳେ ଆମର ହଉଛି।
ଏଇପଟେ ଚାଷ ହେଉଛି ନା? ଏଇଟା ଆପଣ ଦେଖୁଛନ୍ତି, ଯେଉଁଟା ଆମର ଗଡ଼କଣ୍ଟଣିଆ ସୁଦର୍ଶନଙ୍କ ଦାରୁ ବାହାରିଥିଲେ, ସେଇ ପୀଠରେ ହିଁ ଏ ପଛକୁ ଟିକେ, ସେ ପଛକୁ ଇଏ ବିକ୍ରି ହେଉଛି ଛତୁ। ଆଉ ଚାଲନ୍ତୁ ଦେଖେଇବି ଚାଷ କେଉଁଠି ହେଉଛି। ଏପଟେ ପ୍ରଚୁର ପରିମାଣରେ ଚାଷ ହେଉଛି। ଦେଖନ୍ତୁ, ଏଇଠୁ ଦେଖାଉଛି, ଆରି ଭିତରେ ଚାଷ ହେଉଛି ତ ଛତୁ ଚାଷ। ଆଉ ଇଏ ପାଖରୁ ଚାଷ କରିକି ଏଇଠି ପାଖରେ ବିକୁଛନ୍ତି। ଆଉ ବେପାରୀ ଦେଉନାହାନ୍ତି, ନିଜେ ନିଜେ ବିକି ଦେଉଛନ୍ତି। ଏଇଠି ଛତୁ ସବୁ ବେଡ଼ ପଡ଼ିଛି, ଏମିତି ଲଙ୍ଗରେ ବେଡ଼ ପଡ଼ିଛି। ଏଇ ଛତୁ ବେଡ଼ ପଡ଼ିଛି ସବୁ। ଏଇଠି ପାଖରେ ଚାଷ କଲେ, ଏଇଠି ଆଣିକି ବିକିଲେ। ଆଉ ସେପଟେ ବି ଗଦି ଅଛି ଦୁଇଟା ଖଣ୍ଡେ, ସେଠି ବି ବିକୁଛନ୍ତି ଆଗରେ। ଏଇ ଭିତରୁ ଯାହା ଚାଷ ହେଉଛି, ଯେତିକି ଛତୁ ଚାଷ କରୁଛନ୍ତି, ସେଇ କରରେ ବିକୁଛନ୍ତି। ଆଉ ରେଟ୍ ଟିକେ କମିଛି, 200 ହେଇଛି, କାହିଁକିନା 300 ଟଙ୍କା ଲେଖା ମୁଁ ନେଇଥିଲି। ଏବେ 8-10 ଦିନ ତଳେ 300 ଟଙ୍କା ଥିଲା, 250 ଟଙ୍କାରେ ମୁଁ ନେଇଥିଲି କିଲେ। ନାଇଁ, ଆଉ ରେଟ୍ କମି ସତରେ?
ସମାନ ନାହିଁ। ଦିନକୁ ଦିଥର ରେଟ୍ କମ। ରାତିରେ 160, 160 ଦିଆହବ।
ରାତିରେ 160 ଦିଆହବ ନାଇଁ?
8ଟା 9ଟା ବେଳକୁ 160।
ଆଉ ତାହେଲେ ଆଉ ଆଜ୍ଞା।
କ୍ୱାଲିଟି ଜିନିଷ।
ଆଚ୍ଛା, ନାଇଁ, ଭଲ କ୍ୱାଲିଟି ଅଛି। ଛତୁ କ୍ୱାଲିଟିଟା ଦେଖେଇଲେ ଟିକେ।
କ୍ୱାଲିଟି ଅଛି ବହୁତ।
ବଢ଼ିଆ କ୍ୱାଲିଟି ଅଛି, ହଁ, ସତରେ।
ଭଲ ଅଛି, ଶୁଖିଲା ପୁରା।
ଆଜି ସକାଳୁ ତୋଳା ହେଇଥିଲା।
ଆଜି ମାନେ ନେଲେ ବି କାଲି କଲେ ଚଳିବ। କ୍ୱାଲିଟି ଅଛି।
ତଥାପି ଦିନକୁ କେତେ ଖଣ୍ଡେ ବିକ୍ରି ହେଇଯାଉଛି?
ଦିନକୁ 70-80 କେଜି।
ବେପାରୀ ନେଇକି ନାଇଁ କି?
ବେପାରୀ ଛାଡ଼ି।
ବେପାରୀ ଛାଡ଼ିକି ନାଇଁ କି ଏଇ?
କଷ୍ଟମର ଆମର ଟେବୁଲରୁ ନେଇ ଯାଉଛନ୍ତି।
ଆଚ୍ଛା, ଯୋଉ ହୋଟେଲ କଷ୍ଟମର?
ହୋଟେଲ ନାଇଁ, ଆପଣ ଏଇ ଯୋଉ ବାଟ ଯାଉଛନ୍ତି, ସବୁ ଜାଣିଛନ୍ତି, ସମସ୍ତେ ଆସି ନେବେ।
ଆଚ୍ଛା।
80-90 କିଲୋ ଯାଉଛି। ବେପାରୀ 70-80 କିଲୋ 90 କିଲୋ ନେଉଛନ୍ତି।
ଯାହା ହଉ।
ବଢ଼ିଆ ଚାଲିଛି।
ଧନ୍ୟବାଦ। ଆଉ ଭାଇଙ୍କ ସହିତ ଟିକେ ମିଶିକି ଭଲ ଲାଗିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣମାନେ ଯେତେବେଳେ ଆସିବେ ଏଇ ଜାଗାରୁ, ଯିଏ ଆମ ପାଖାପାଖି, ଆଉ କ'ଣ ମୁଁ କହିବି ବ୍ରହ୍ମପୁର ଆସିକି ନେବା ଅପେକ୍ଷା, ନାଇଁ, ଏ ପାଖାପାଖି ଯିଏ ଭିଡ଼ିଓ ଦେଖୁଛନ୍ତି ଆମର ଭୁବନେଶ୍ୱର କରରୁ, ବାଲିଅନ୍ତାରୁ, ଏପଟେ ବାଲିପାଟଣା ଏରିଆ ଭିତରୁ, ଏଇ ଭିତରେ ଯିଏ ଅଛନ୍ତି ବାଳକାଟି ଭିତରୁ,
କହିବେ ମା ସମଲେଇ ପାଖ ବୋର୍ଡ ପାଖରୁ ଆସି ନେବେ।
ମା ସମଲେଇ ବୋର୍ଡ ମରା ହେଇଛି ଆମର ବାଲିଅନ୍ତାଠୁ ବାଳକାଟି ରୋଡ଼, ଗଡ଼ କଣ୍ଟଣିଆ ତ ଆଉ କ'ଣ? ଗଡ଼ କଣ୍ଟଣିଆ ଦାରୁପୀଠ ପାଖରେ କିନା ବିକ୍ରି ହେଉଛି, ଟିକେ ବାଳକାଟି ଆଡ଼ୁ ପଛକୁ ଟିକେ। ଆଉ ଆପଣମାନେ ଆସିକି ଅର୍ଡ଼ର, ବାହାଘରିଆ, ବିବାହର, ବ୍ରତ ସବୁ ଅର୍ଡ଼ର ଦିଆହେଉଛି ଏଠି। ଭଲ ଶସ୍ତାରେ ବି ଆପଣମାନେ ଛତୁ ନେଇପାରିବେ ଆଉ ଭଲ ରେଟ୍ରେ ଭଲ ଛତୁ ନେବେ। ଆଉ ଜୟ ଜଗନ୍ନାଥ। ଏବେ ରଖୁଛି। ଆଉ ଯେତେବେଳେ ଆସିବା କଥା ଏଇଠୁ ଛତୁ ନେଇକି ଯିବେ। ରହୁଛି,